ସାର୍, ମୁଁ କହୁଛି ସାର୍, ଗୋଟେ ପିଲା ମତେ ପଲସର ଧରି ଗୋଡ଼ଉଛି ହେଲା। ମାନେ ମୁଁ ଗୋଟେ ସାଙ୍ଗ ପାଖକୁ ଯାଇଥିଲି ହେଲା, ମାନେ ବିଲିଭ୍ କରିବେନି ସାର୍, ସାଙ୍ଗ ପାଖକୁ ଯାଇଥିଲି। Sir, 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 please, I am a student, sir, please, please, sir, it's my request, please, please.
ସରିଛି ବର୍ଷ 2023। ଆଜିଠାରୁ ହିଁ 2023 କ୍ୟାଲେଣ୍ଡରରେ ବଦଳିଛି। ତେବେ ଭୁବନେଶ୍ୱରରେ କେଉଁଭଳି ଭାବରେ ଲୋକମାନେ ସୁରକ୍ଷିତ ଭାବରେ ଜିରୋନାଇଟ୍ ସେଲିବ୍ରେସନ୍ କରିପାରିବେ ଏବଂ କେଉଁଭଳି ଭାବରେ ଆଜି ନୂଆ ବର୍ଷକୁ ସେମାନେ ଉପଭୋଗ କରିପାରିବେ, ସୁରକ୍ଷିତ ଭାବରେ ରହିପାରିବେ, ତେଣୁକରି କମିଶନରେଟ୍ ପୋଲିସ ଆଗଠାରୁ ଅଧିକ ସଜାଗ ହେଇଛି। ଏବଂ ଆପଣ ଦେଖୁଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ଛକର ଏଇ ଯେଉଁ ଦୃଶ୍ୟ ରହିଛି, ଏଇ ଛକ ଦେଇ ବିଭିନ୍ନ ଲୋକ ଯିବା ଆସିବା କରୁଥିବା ବେଳେ କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁଭଳି ଭାବରେ ଡିସିପି ପୂର୍ବରୁ ପ୍ରତିକ୍ରିୟା ରଖିଥିଲେ କି ବ୍ଲକିଂ ଏବଂ ଚେକିଂକୁ ଜୋରଦାର କରାଯିବ। ଆପଣଙ୍କୁ କ୍ୟାମେରା ପର୍ସନ ପଙ୍କଜ ଦେଖାଉଛନ୍ତି ଦୃଶ୍ୟ କି ଏଇ ଯେଉଁ ଛକ ରହିଛି, ଏଇ ରାସ୍ତା ଦେଇ କେଉଁମାନେ ଯାଉଛନ୍ତି, କେଉଁମାନେ ମଦ୍ୟପାନ କରିଛନ୍ତି କି ନାହିଁ, ଏଇ ସବୁ ତମାମ ଦିଗ ଉପରେ ପୋଲିସ ସେମାନଙ୍କୁ ଅଟକାଇ ପଚରା ଉଚରା କରୁଛି। ଯେହେତୁ ନୂଆ ବର୍ଷ ଗୋଟିଏ ସମ୍ବେଦନଶୀଳ ସମୟ ରହିଥାଏ, ଏହି ସମୟରେ ବିଭିନ୍ନ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଥାଏ, ବିଭିନ୍ନ ଅପରାଧ ହେବାର ସମ୍ଭାବନା ରହିଥାଏ। ତେଣୁ ରାଜଧାନୀବାସୀ କେଉଁଭଳି ଭାବରେ ସୁରକ୍ଷିତ ଭାବରେ ସେମାନେ ନିଜର ନୂଆ ବର୍ଷ ସେଲିବ୍ରେଟ୍ କରିବେ, ସେଇ ଜିନିଷକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ସଜାଗ ହେଇଛି। ଏବଂ ଆପଣ ଦେଖୁଛନ୍ତି କି ପ୍ରତି ଛକରେ ବିଭିନ୍ନ ପୋଲିସ, ଯେଉଁ କମିଶନରେଟ୍ ପୋଲିସ ରହିଛି, ସମସ୍ତଙ୍କୁ ଅଟକାଯାଉଛି ଏବଂ ଅଟକାଯିବା ପରେ ସେମାନଙ୍କୁ ପଚରାଯାଉଛି କି କେଉଁଆଡ଼େ ଯାଉଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ବ୍ଲକିଂ ଚେକିଂ କଥା କହିଥିଲେ ଡିସିପି ପୂର୍ବରୁ, ସେଇଭଳି ସମାନ ଢଙ୍ଗରେ କରାଯାଉଛି ବ୍ଲକିଂ ଚେକିଂ ଏବଂ ସମସ୍ତଙ୍କୁ ତନ୍ନ ତନ୍ନ ଭାବରେ ଚେକିଂ କରାଯାଉଛି। ଏବଂ ଚେକିଂ କରିବା ପରେ ଯେଉଁଭଳି ଭାବରେ ଆଜି ନୂଆ ବର୍ଷ ସମସ୍ତେ ସୁରକ୍ଷିତ ଭାବରେ ଯେମିତି ସେଲିବ୍ରେଟ୍ କରିପାରିବେ, ସେୟା ହିଁ କମିଶନରେଟ୍ ପୋଲିସର ମୂଳ ଲକ୍ଷ୍ୟ ରହିଛି। ଆପଣଙ୍କୁ ଦୃଶ୍ୟ ଦେଖାଉଛନ୍ତି କ୍ୟାମେରା ପର୍ସନ ପଙ୍କଜ, ବିଭିନ୍ନ ଗାଡ଼ିକୁ ଅଟକାଯାଉଛି, ବାଇକ୍ ବାଲା କୁହନ୍ତୁ ବା କାର୍ ବାଲା କୁହନ୍ତୁ, ସମସ୍ତଙ୍କୁ ଅଟକାଯାଉଛି ଏବଂ ସମସ୍ତେ କେମିତି ସୁରକ୍ଷିତ ଭାବରେ ଘରକୁ ପହଞ୍ଚି ପାରିବେ, ବିଭିନ୍ନ ପୋଲିସ ଅଧିକାରୀ ମଧ୍ୟ ରହିଛନ୍ତି, ସେମାନଙ୍କୁ ଚେକିଂ କରାଯାଉଛି, ସେମାନେ ମଦ୍ୟପାନ କରିଛନ୍ତି କି ନାହିଁ, ସେମାନେ କେଉଁ ଜାଗାକୁ ଯାଉଛନ୍ତି, କେତେ ଦୂର ଯାଉଛନ୍ତି ଏବଂ କେଉଁଠିକୁ ଯାଇଥିଲେ, ସବୁ ଜିନିଷର ତମାମ ଜିନିଷ ପଚାରୁଛନ୍ତି। ଏବଂ ପଚାରିବା ପରେ ଗୋଟିଏ ଜିନିଷ ବର୍ତ୍ତମାନ ସ୍ପଷ୍ଟ ହେଉଛି କି ଗତ ବର୍ଷ ଗୁଡ଼ିକ ଭଳି ଯେଉଁଭଳି ସୁରକ୍ଷିତ ଭାବରେ ରାଜଧାନୀର ରାଜରାସ୍ତାରେ ଯେଉଁଭଳି ଲୋକମାନେ ସୁରକ୍ଷିତ ଭାବରେ ଘରକୁ ଫେରିପାରିବେ ଏବଂ ଆଜିର ଯେଉଁ ଖୁସି ରହିଛି ସେଇ ଖୁସିକୁ କେମିତି ସମସ୍ତେ ଭଲ ଭାବେ ଉପଭୋଗ କରିପାରିବେ ଏବଂ ନୂଆ ବର୍ଷ ଯେଉଁଭଳି ଆସୁଛି ସମସ୍ତଙ୍କ ଘରକୁ ଖୁସି ଯାଇପାରିବ, ତା ପାଇଁ କମିଶନରେଟ୍ ପୋଲିସର ଚେଷ୍ଟା ଆଜି ଜାରି ରହିଛି। ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସର ଏଇ ଯେଉଁ ପଦକ୍ଷେପ ସମସ୍ତଙ୍କୁ ଚେକିଂ କରିବା ଏବଂ ରାଜଧାନୀକୁ ସୁରକ୍ଷିତ ରଖିବା ପାଇଁ ପ୍ରକୃତରେ ପ୍ରଶଂସାଯୋଗ୍ୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।